ନମସ୍କାର ସାଙ୍ଗମାନେ, କିରଣ ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମାତ୍ର ଗୋଟେ କପ୍ ସୁଜିରେ ପୁରା ପରିବାର ପାଇଁ ଜଳଖିଆ ବନେଇବା। ଏ ସୁଜି ହେଲ୍ଦି ହେବା ସହିତ ଖୁବ୍ କମ୍ ସମୟରେ ବନିଯାଇଥାଏ। ଏହି ଜଳଖିଆଟିକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣମାନଙ୍କ ସାଙ୍ଗଙ୍କ ସହିତ ସେୟାର ବି କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ସୁଜିରେ ଏକ ସ୍ୱାଦିଷ୍ଟ ଜଳଖିଆ। ଏଇଠି ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ତାହିଁରେ ରିଫାଇନ୍ ତେଲ ଦେବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ଘିଅକୁ ମଧ୍ୟ ନେଇପାରିବେ। ତେଲ ଗରମ ହୋଇ ଆସିଲେ ଗୋଟେ କପ୍ ବା ଗୋଟେ ଗିନା ସୁଜିକି ଦେଇଦେବା। ଏହି ସୁଜିଟିକୁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ସୁଜିକୁ ଟିକେ ହାଲକା କରି ଭାଜିବା, ଯେମିତି ସୁଜିର କଲର୍ଟି ଚେଞ୍ଜ ନ ହୁଏ। ଆପଣମାନଙ୍କର ସୁଜିର କ୍ୱାଣ୍ଟିଟି ଅନୁସାରେ ତେଲ ଅଳ୍ପ ବହୁତ କରିପାରିବେ। ସୁଜିକୁ ଆମେ ଏହିପରି ଭାଜିବା ଯେ ଯେପରିକି ତେଲର ଫ୍ଲେଭର ସୁଜି ସହିତ ମିଶିପାରିବ। ସୁଜିଟି ଆମର 2-3 ମିନିଟ୍ ଭାଜିଲା ପରେ ସୁଜିଟି ଭଲ ଭାବରେ ତେଲ ସହିତ ମିଶିଯାଇଛି ଏବଂ ସୁଜିର କଲର୍ଟି ମଧ୍ୟ ଚେଞ୍ଜ ହୋଇନି। ଏଥର ତାକୁ ପ୍ଲେଟ୍କୁ ବାହାର କରିନେବା। ସେଇ କରେଇରେ ଧଳା ରାଶିଟିକୁ ଭଲ ଭାବରେ ଭାଜି ନେବା। ଧଳା ରାଶିଟି ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ଅଳ୍ପ ତେଲ ଦେଇ କାଜୁଟିକି ମଧ୍ୟ ସେହିପରି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ସେଇ କଡ଼େଇରେ 2 ଗିନା ପାଣି ଦେଇଦେବା। ଗୋଟିଏ ଗିନା କ୍ଷୀରକୁ ଦେଇଦେବା। ମୁଁ କ୍ଷୀରକୁ ନେଇଛି, ଆପଣମାନେ ଚାହିଁଲେ ଅମୁଲକୁ ମଧ୍ୟ ଦେଇପାରିବେ। ଯେଉଁ ଗିନାରେ ମାପି ମୁଁ ସୁଜି ନେଇଥିଲି, ସେଇ ଗିନାରେ 2 ଗିନା ପାଣି, ଗୋଟେ ଗିନା କ୍ଷୀର, ଏମିତି ମେଜରମେଣ୍ଟ କରି ଆପଣମାନେ ଦେବେ। ତାପରେ କିଛି ଟେଷ୍ଟ ଆସିବା ପାଇଁ ଗାଜରକୁ ଟିକି ଟିକି କରି ପକାଇଦେବା। ତାପରେ ରଖିଥିବା ନଡ଼ିଆ କୋରା ଦେଇଦେବା। ସ୍ୱାଦ ଅନୁସାରେ ଚିନି ଦେବା। ଆପଣମାନେ ଯେତିକି ଚିନି ଖାଉଥିବେ, ସେତିକି ମେଜରମେଣ୍ଟ କରିକି ଦେବେ। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଘାଣ୍ଟି ନେବା। ଟିକେ ସ୍ମେଲ୍ ଆସିବା ପାଇଁ ଗୋଲମରିଚ, ଅଳେଇଚ ଗୁଣ୍ଡ ଟିକେ ଦେବା। ପାଣି ଆମର ଫୁଟି ଆସିଲେ ଭାଜି ରଖିଥିବା ସୁଜିକୁ ଅଳ୍ପ ଅଳ୍ପ ଦେଇ ତାକୁ ଟିକେ ଘାଣ୍ଟି ନେଉଥିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇ ନେଉଥିବା, ଯେଉଁ ପର୍ଯ୍ୟନ୍ତ ସୁଜିଟି ଡ୍ରାଏ ନ ହୋଇଛି। ଏବେ ଆମ ସୁଜିଟିକି କେକ୍ କରିବା ପାଇଁ ମୁଁ ଗୋଟେ ଥାଳି ନେଇଛି। ପ୍ରଥମେ ଥାଳିରେ ଆମେ ତେଲ ଟିକେ ପକାଇବା। ଏଇ ଥାଳିର ତେଲଟି ଚାରିକାନି ଭଲ ଭାବରେ ଲଗେଇ ନେବା। ତେଲଟିକୁ ଥାଳି ଚାରିକାନି ଭଲ ଭାବରେ ଲଗେଇଲା ପରେ ଆମେ ରଖିଥିବା ସୁଜିକୁ ସେ ଉପରେ ଦେଇଦେବା। ସୁଜିଟିକୁ ଆମର ଥାଳିରେ ପକାଇଲା ପରେ ପାଣି ହାତ ହୋଇ ସୁଜିର ଉପର ଭାଗଟିକୁ ଭଲ ଭାବରେ ଚାରିପଟେ ସାଇଜ କରି ନେବା, କାହିଁକି ନା ଆଖିକି ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ସୁଜିର ଉପର ଭାଗଟି କେତେ ପ୍ଲେନ୍ କରି ନେଇଛି। ଆମର ଏଇ ସୁଜି କେକ୍ଟି ସୁନ୍ଦର ଆସିବା ପାଇଁ ତା ଉପରେ ଭାଜି ରଖିଥିବା ଧଳା ରାଶିକୁ ସଜେଇ ଦେବା। ତା ଉପରେ ଗାଜର ଦେଇଦେବା, ତାପରେ କାଜୁ ଦେଇଦେବା। ଭଲ ଭାବରେ ଏହିପରି ସଜେଇ ନେବା। ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସୁଜିଟି ଥଣ୍ଡା ହେଇଲା ପରେ ତାକୁ ଅଳ୍ପ ସମୟ ପାଇଁ ଫ୍ରିଜରେ ରଖିଦେବା। ଦେଖନ୍ତୁ, ଆମ ସୁଜି କେକ୍ଟି କେମିତି ଭଲ ଭାବରେ ସେଟ୍ ହୋଇଯାଇଛି। ପ୍ରଥମେ ଛୁରୀ ସାହାଯ୍ୟରେ ଏ ଚାରିପଟକୁ ଭଲ ଭାବରେ ଛଡ଼େଇ ନେବା। ତାପରେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଆକୁ ଭଲ ଭାବରେ ଓଲଟେଇ ଦେବା। ଆର ପଛ ପଟକୁ 3-4 ଥର ଟେପ୍ କରିନେବା। ଦେଖନ୍ତୁ, ଆମ ସୁଜି କେକ୍ଟି ବାହାରକୁ ଭଲ ଭାବରେ ବାହାରି ଆସିଲା। ଦେଖନ୍ତୁ, ଆମ ସୁଜି କେକ୍ଟି ଥାଳିରୁ ଭଲ ଭାବରେ ଛାଡ଼ି ଆସିଛି। ଆକୁ ଏଥର ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ କରି କଟ୍ କରିନେବା। ଆପଣମାନଙ୍କ ମନ ପସନ୍ଦରେ ଭଲ ଭାବରେ ଆକୁ କାଟିପାରିବେ। ଏହାକୁ ବନେଇବା ପାଇଁ ଆପଣମାନଙ୍କୁ 5 ମିନିଟ୍ ସମୟ ଲାଗିବ। ଆପଣମାନେ ସୁଜି କେକ୍ଟି ଏହିପରି ନିଶ୍ଚୟ ବନାନ୍ତୁ, ଆପଣମାନଙ୍କ ପରିବାରକୁ ନିଶ୍ଚୟ ପସନ୍ଦ ଲାଗିବ। ତେବେ ଏ ଜଳଖିଆଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର ବି କରିବେ। ଏହିପରି ସ୍ୱାଦିଷ୍ଟ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ନିଅନ୍ତୁ। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।